ଶୁଭ ସକାଳ ପିଲା।
ହଁ, ଆଚ୍ଛା, ତୁମେ ସବୁ କାଉ, କୋଇଲି, ପାରା, ଶୁଆ, ହଳଦୀ ବସନ୍ତ, ବଣି ଆଦି ସବୁ ପକ୍ଷୀ ଦେଖିଛ। ପିଲାମାନେ, କହିଲ, କେଉଁ ସବୁ ପକ୍ଷୀ ଦେଖିବାକୁ ପାଉନାହଁ? ତାହେଲେ ତମେ ଚିଲ, ଶାଗୁଣା ଆଦି ପକ୍ଷୀ ଦେଖିବାକୁ ପାଉନାହଁ। ଏମିତି ଅନେକ ପକ୍ଷୀ ଅଛନ୍ତି, ଯେଉଁମାନେ କି ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ଲୋପ ପାଇବାକୁ ବସିଲେଣି। ସେହି ପକ୍ଷୀମାନଙ୍କ ମଧ୍ୟରୁ ଡୋଡୋ ହେଉଛି ଏକ ପକ୍ଷୀ, ଯାହା ବିଷୟରେ ଆଜି ଆମେ ପଢ଼ିବା। ମରିସସର ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ଏ କାନ୍ଦ ଆଉ ବନ୍ଦ ହେବନି। ଦିନକାଳ ତାର ସରି ସରି ଆସିଲାଣି। ହେଲେ ତା କୋଳରେ ସେ ପିଲାଟିଏ ଦେଖିଲାନି। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। ତାର ଚାରିଆଡ଼େ ସେମାନେ ତାକୁ ଘେରି ବେଢ଼ି ଆସୁଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। କାଲଭେରିଆ ପାହାଡ଼କୁ ପଚାରେ, "ହେ ପାହାଡ଼, ମୋ ଡୋଡୋକୁ ଦେଖିଛ?" ପାହାଡ଼ କହେ, "ଦେଖୁଛୁ ପରା କାଲଭେରିଆ, ମୁଁ ଅଚଳ। ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡୋଡୋକୁ କେଉଁଠି ଦେଖିଥିବି?" କାଲଭେରିଆ ପଚାରେ ମୟୂରକୁ, "ହେ ମୟୂର ଭାଇ, ଡୋଡୋ ମୋର କୁଆଡ଼େ ଗଲା କି? କାହିଁ, ମୁଁ ତ ତାକୁ ଏବେ ଦେଖୁନି।" ମୟୂର ଉତ୍ତର ଦିଏ। ଥକି ନ ଯାଇ କାଲଭେରିଆ ପୁଣି ପଚାରେ ପବନକୁ, "ପବନ, ତମେ ତ ଅଳିକନ୍ଦି ସବୁଆଡ଼େ ବୁଲୁଛ, ତମେ ଦେଖିନ ଡୋଡୋକୁ?" ଉତ୍ତର ଦେଇ ନପାରି ପବନ ଚୁପ୍ ରହିଯାଏ। ଆଚ୍ଛା ପିଲାମାନେ, ତୁମେମାନେ ଏବେ ବିଷୟଟି ପଢ଼ିଲ। ଏଥିରୁ ଆମେ ଜାଣିଲେ ଯେ ମରିସସ୍ ଏକ ବିରାଟ ଜଙ୍ଗଲ। ମରିସସ୍ ଏକ ବିରାଟ ଜଙ୍ଗଲ, ଯେଉଁଠିକି କାଲଭେରିଆ ନାମକ ଏକ ଗଛ ଅଛି। କାଲଭେରିଆ ଏପରି ଏକ ଗଛ, ଯାହାକି କେବଳ ମରିସସ୍ ଜଙ୍ଗଲରେ ହିଁ ଦେଖାଯାଏ। ସେ ତାର ଶିଶୁକୁ ଖୋଜୁଛି। ତାର ଶିଶୁ ହେଉଛି ଡୋଡୋ। ଡୋଡୋ ଶିଶୁମାନେ ଆଜି ତାକୁ ଚାରିଆଡ଼ୁ ଘେରି ବେଢ଼ି ଆସୁଥିଲେ। ଗଛକୁ ଲାଗି ତାର ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ। ଗତ 300 ବର୍ଷ ତଳେ ଯାଇ ସେ ଡୋଡୋ ମୁହଁ ଦେଖିଥିଲା। ଦିନକାଳ ମଧ୍ୟ ତାର ସରି ସରି ଆସିଲାଣି। କାଲଭେରିଆ ବ୍ୟସ୍ତ ହୋଇ ପାହାଡ଼କୁ ଡୋଡୋ କଥା ପଚାରେ। କିନ୍ତୁ ପାହାଡ଼ ତ ଚାଲିପାରେ ନାହିଁ, ସେ କିପରି କେଉଁଠି କାହାକୁ ଦେଖିବ? କାଲଭେରିଆ ପୁଣି ପଚାରେ ମୟୂରକୁ ଡୋଡୋ କଥା। ସେ ବି ଦେଖିନାହିଁ ବୋଲି କହେ। କାଲଭେରିଆ ଥକି ନଯାଇ ପୁଣି ପଚାରେ ପବନକୁ, କାହିଁକି ନା ପବନ ଅଳିକନ୍ଦି ସବୁଠି ବୁଲେ। ଉତ୍ତର ଦେଇ ନପାରି ପବନ ଚୁପ୍ ରହିଯାଏ। ଆଚ୍ଛା ପିଲାମାନେ, ଆମେ ଯାହା ପଢ଼ିଲେ ତୁମେମାନେ ବୁଝିପାରିଲ? ଏବେ ଯଦି ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ତେବେ ତୁମେମାନେ ସେଗୁଡ଼ିକର ଉତ୍ତର ଦେଇପାରିବ? ହଁ, ଠିକ୍ ଅଛି। ଏବେ ମୁଁ ପଚାରୁଛି। ପ୍ରଥମ ପ୍ରଶ୍ନ, କାଲଭେରିଆ କାହାକୁ ଖୋଜୁଛି? ଉତ୍ତରଟି ହେଉଛି, କାଲଭେରିଆ ଡୋଡୋକୁ ଖୋଜୁଛି। ଦ୍ୱିତୀୟ ପ୍ରଶ୍ନ, କିଏ ଅଚଳ ବୋଲି କହିଛି? ଉତ୍ତରଟି ହେଉଛି ପାହାଡ଼। ତୃତୀୟ ପ୍ରଶ୍ନ, କିଏ ଅଳିକନ୍ଦି ସବୁ ବୁଲୁଛି? ଏହାର ଉତ୍ତରଟି ହେଉଛି ପବନ। ଚତୁର୍ଥ ପ୍ରଶ୍ନ, କେତେ ବର୍ଷ ତଳେ କାଲଭେରିଆ ଡୋଡୋକୁ ଦେଖିଥିଲା? ଏହାର ଉତ୍ତରଟି ହେଉଛି 300 ବର୍ଷ ତଳେ। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ।